ଡ୍ରାଇଭର ଏକତା ମଞ୍ଚ ଜରିଆରେ ଓଡିଶା ଡ୍ରାଇଭର ମହାସଂଘ ତରଫରୁ 7 ଦଫା ଦାବି ନେଇ ସାରା ଓଡିଶାରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଡାକରା ଦିଆଯାଇଛି। ଏହାକୁ ନେଇ ଉତ୍ତର ବାଲେଶ୍ୱରର ବସ୍ତା, ଜଳେଶ୍ୱର, ବାଲିଆପାଳ, ଭୋଗରାଇ ବ୍ଲକର ଶତାଧିକ ଡ୍ରାଇଭର 60 ନମ୍ବର ଜାତୀୟ ରାଜପଥ କଡ଼ ଭେଲୋରା ନିକଟରେ ସଭାପତି ରାମକୃଷ୍ଣ ଦାସଙ୍କ ନେତୃତ୍ୱରେ ଧାରଣାରେ ବସିଛନ୍ତି। ତେବେ ଧାରଣାକୁ ତୃତୀୟ ଦିନ ଚାଲିଥିଲା ବେଳେ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି ଡ୍ରାଇଭରମାନେ। ହେଲେ ସରକାର ଦାବିଗୁଡ଼ିକ ଉପରେ କେବଳ ଆଲୋଚନା କରି ଚୁପ୍ ରହିଥିବା କହିଛନ୍ତି ଡ୍ରାଇଭରମାନେ। ଯଦି ସରକାର ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ସେମାନଙ୍କର ଦାବି ନ ମାନନ୍ତି, ତେବେ ଆସନ୍ତାକାଲି ସନ୍ଧ୍ୟାଠାରୁ ଡ୍ରାଇଭରମାନେ ସେମାନଙ୍କର ସପରିବାରକୁ ନେଇ ରାଜରାସ୍ତାରେ ବସିବାର ଧମକ ଦେଇଛନ୍ତି। ତେବେ 4ଟି ବ୍ଲକକୁ ନେଇ ଶତାଧିକ ଡ୍ରାଇଭର ଧାରଣାରେ ବସି ରହିଥିବା ବେଳେ ଧାରଣା ସ୍ଥଳକୁ କଂଗ୍ରେସ ଏବଂ ସିପିଆଇଏମ୍ ଦଳର ନେତୃତ୍ୱମାନେ ପହଞ୍ଚି ସମର୍ଥନ ଘୋଷଣା କରିଛନ୍ତି। ଜଳେଶ୍ୱରରୁ ଅର୍ଜୁନ କୁମାର ସିଂଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।